ଉପଖଣ୍ଡ ବଡ଼ମ୍ବା ରେଞ୍ଜର ଜାନିପଦର ବିଟ୍ ଗୋପପୁର ସେକ୍ସନରୁ ହାତୀ କଙ୍କାଳ ମିଳିବା ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଗୋପପୁର ସେକ୍ସନର ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଗତ 14 ତାରିଖରେ ଆଠଗଡ଼ ବନ ବିଭାଗ ପକ୍ଷରୁ ହାତୀ କଙ୍କାଳ ଉଦ୍ଧାର କରାଯାଇଥିଲା। ଏସ୍ଆଇଟି ପକ୍ଷରୁ ଘଟଣାର ତଦନ୍ତ ଜାରି ଥିବାବେଳେ ଆଜି ଜଣକୁ ଗିରଫ କରାଯାଇଛି। ତେବେ ଗୋପପୁର ସେକ୍ସନରୁ ଜଣେ ଫରେଷ୍ଟ ଗାର୍ଡଙ୍କୁ ଗିରଫ କରାଯାଇଛି। ଆଠଗଡ଼ ଉପଖଣ୍ଡ ବଡ଼ମ୍ବା ରେଞ୍ଜର ଜାନିପଦର ବିଟ୍ ଗୋପପୁର ସେକ୍ସନରୁ ହାତୀ କଙ୍କାଳ ମିଳିବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ତେବେ ଗୋପପୁର ସେକ୍ସନର ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ଗତ 14 ତାରିଖରେ ଆଠଗଡ଼ ବନ ବିଭାଗ ପକ୍ଷରୁ ହାତୀ କଙ୍କାଳ ଉଦ୍ଧାର କରାଯାଇଥିଲା। ଏସ୍ଆଇଟି ପକ୍ଷରୁ ଘଟଣାର ତଦନ୍ତ ଜାରି ଥିବାବେଳେ ଆଜି ପ୍ରଭାତକୁ ଗିରଫ କରାଯାଇଛି। ତେବେ ଯାହା ସୂଚନା ରହିଛି, ଆଠଗଡ଼ ଉପଖଣ୍ଡ ବଡ଼ମ୍ବା ରେଞ୍ଜର ଜାନିପଦର ବିଟ୍ ଗୋପପୁର ସେକ୍ସନରୁ ହାତୀ କଙ୍କାଳ ମିଳିବା ଘଟଣାରେ ଗୋପପୁର ସେକ୍ସନର ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଗତ 14 ତାରିଖରେ ଆଠଗଡ଼ ବନ ବିଭାଗ ପକ୍ଷରୁ ହାତୀ କଙ୍କାଳ ଉଦ୍ଧାର କରାଯାଇଥିଲା। ଏସ୍ଆଇଟି ଟିମ୍ ଏହାର ତଦନ୍ତ କରୁଥିଲା। ଏହାର ତଦନ୍ତ କରିବା ଭିତରେ ଯିଏ ଥିଲେ ଫରେଷ୍ଟ ଗାର୍ଡ କୁହାଯାଉଛି, ତାଙ୍କୁ ଗିରଫ କରାଯାଇଛି। ଗୋପପୁର ସେକ୍ସନର ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନଙ୍କୁ ଏନେଇ ଗିରଫ କରାଯାଇଛି। ତେବେ ଏହାର ତଦନ୍ତ ଜାରି ରହିଛି। ଏସ୍ଆଇଟି ଟିମ୍ ତଦନ୍ତ କରୁଛି। ତଦନ୍ତ ପରିପ୍ରେକ୍ଷୀରେ ଗିରଫ କରାଯାଇଛି ଯିଏ ରହିଥିଲେ ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନ। ତେବେ ଆଠଗଡ଼ ଉପଖଣ୍ଡ ବଡ଼ମ୍ବା ରେଞ୍ଜର ଜାନିପଦର ବିଟ୍ ଗୋପପୁର ସେକ୍ସନରୁ ହାତୀ କଙ୍କାଳ ମିଳିବା ଘଟଣାରେ ଗୋପପୁର ସେକ୍ସନର ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନଙ୍କୁ ଗିରଫ କରାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ମନୋରଞ୍ଜନ। ମନୋରଞ୍ଜନ, ଯଦି ଦେଖିବା, ଏସ୍ଆଇଟି ଟିମ୍ ତଦନ୍ତ କରୁଛି ଆଉ ତଦନ୍ତ ପରେ ହିଁ ଗିରଫ କରିଛି। ବର୍ତ୍ତମାନ ଯେଉଁ ରହିଛି ପ୍ରଭାତ ପ୍ରଧାନ ଯିଏ ରହିଛନ୍ତି ଗୋପପୁର ସେକ୍ସନର ଫରେଷ୍ଟ ଗାର୍ଡ, ତାଙ୍କୁ ଗିରଫ କରିଛି ଏସ୍ଆଇଟି ଟିମ୍। କ'ଣ ରହିଛି ଅଧିକ ତଥ୍ୟ?
ହଁ, ଦେଖନ୍ତୁ, କହିବା ତାପରେ ଯୋଉ ଯେତେବେଳେ ହାତୀ ମୃତ୍ୟୁକୁ ନେଇ ଯେତେବେଳେ ଏଇ କଥା ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା, ସେତେବେଳେ ବନ ବିଭାଗରୁ ତସ୍ୱୀର ଦେଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ପରିବେଶ ବିଭାଗ ପକ୍ଷରୁ ଯେତେବେଳେ ସୂଚନା ରହିଲା ଯେ ହାତୀ ମୃତ୍ୟୁର ତଦନ୍ତ ପାଇଁ ଯୋଉ 3 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ର ତଦନ୍ତ ମଧ୍ୟ ଚାଲିଛି। ଅନ୍ୟପଟେ ଯୋଉ ରହିଛନ୍ତି ଆଠଗଡ଼ ଯେ ଡିଏଫଓ ରହିଛନ୍ତି, ନିଜର ଯେହେତୁ ତାଙ୍କୁ ମଧ୍ୟ ନୋଟିସ ହେଇଥିଲା ଯେ ସେ କୌଣସି ତଦନ୍ତ କରିପାରିବେ ନାହିଁ, ସିଏ ମଧ୍ୟ ତଦନ୍ତ ସାପେକ୍ଷ ଭାବେ। କିନ୍ତୁ ଦେଖନ୍ତୁ, ଅନ୍ୟପଟେ ଦେଖିବା, ଯେହେତୁ ଯୋଉ ଗତ 14/6/2022 ଏକ ଦିନ ଯୋଉ ରହିଛି ଆଠ ବଡ଼ମ୍ବା ରେଞ୍ଜର ଜାନିପଦର ବିଟ୍ ଗୋପପୁର ସେକ୍ସନରୁ ଆଠଗଡ଼ ବନ ବିଭାଗର ହାତୀ କଙ୍କାଳକୁ ଉଦ୍ଧାର କରାଯାଇଥିଲା। ଉକ୍ତ ଘଟଣାରେ ଆଜି ଯୋଉ ରହିଛନ୍ତି ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନଙ୍କୁ ତାଙ୍କୁ ଚାକିରିରୁ ନିଲମ୍ବନ କରିବା ସହିତ ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ସେ ସମ୍ପୂର୍ଣ୍ଣ ଘଟଣା ଯଦି ଦେଖିବା, ତେବେ ପ୍ରତ୍ୟେକ ଦିନ ଏଇ ଯୋଉ ଗିରଫଦାରୀ ବଢୁଛି ଏବଂ କେଉଁଠି ନା କୋଉଠି ବନ ବିଭାଗ ନିଜର ଯୋଉ ଯେହେତୁ ପାରିବା ପଣିଆ ପଦାରେ ପଡିଛି, ତେଣୁ ନିଜ ପାରିବା ପଣିଆକୁ ଲୁଚାଇବା ପାଇଁ ଗିରଫଦାରୀ ଜାରି ରଖିଛି।
ମନୋରଞ୍ଜନ, ଆମେ ଆଗରୁ ମଧ୍ୟ ଏଇ କଥା ଆଲୋଚନା କରିଛେ କି ଯେତେବେଳେ ବିପଦ ଆସୁଛି ବନ ବିଭାଗ ଉପରକୁ, ସେତେବେଳେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଖସି ଯାଉଛନ୍ତି ନିଜର ଦୋଷ ଦୁର୍ବଳତା ଘୋଡ଼େଇବା ପାଇଁ। ଆମେ ଆଗରୁ ବହୁତ ଥର ଆଲୋଚନା କରିଛେ। ଆମେ ଏଇ କଥା ମଧ୍ୟ ଆକଳନ କରୁଥିଲେ, ଏ ବଳି ପଡ଼ିବେ କେଉଁମାନେ? ଯେଉଁମାନେ ତଳୀୟ କର୍ମଚାରୀ ରହିଛନ୍ତି। ସେହି ଅନୁସାରେ ବର୍ତ୍ତମାନ ଗିରଫ କରାଯାଇଛି ଗୋପପୁର ସେକ୍ସନର ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନଙ୍କୁ ବୋଲି ଆମେ କହିପାରିବା କି?
ହଁ, ନିଶ୍ଚିତ ଆମେ କହିପାରିବା। ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗର ଯୋଉ କାର୍ଯ୍ୟାନୁଷ୍ଠାନ ରହିଛି, ସେଥିରେ ଫରେଷ୍ଟ ଗାର୍ଡ ରହିଛନ୍ତି ଏବଂ ହାତୀ ୱାଚର ମଧ୍ୟ ଜଣ ରହିଛନ୍ତି। ଏବଂ ଦେଖିବାକୁ ମିଳୁଛି ଯେତେବେଳେ ଦେଖନ୍ତୁ, ଯାହା ତାଙ୍କ ଯୋଉମାନେ ଗିରଫ ହେଇଛନ୍ତି ସେମାନେ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ଦେଖନ୍ତୁ, ଯେତେବେଳେ ହାତୀର ମୃତ୍ୟୁ ହେଉଛି ସେତେବେଳେ ବିଭାଗ ପକ୍ଷରୁ ସେମାନଙ୍କୁ କୁହାଯାଉଛି ଏବଂ ସେମାନେ ଯେହେତୁ ତଳ ସ୍ତରର ଅଧିକାରୀ, ସେମାନେ ବଡ ବଡିଆ ଅଧିକାରୀଙ୍କ ନିର୍ଦ୍ଦେଶକୁ ମାନିବାକୁ ଯାଇ ହାତୀକି ପୋତୁଛନ୍ତି। କିନ୍ତୁ ଏକଥା ଯେତେବେଳେ ବଡ ବଡିଆ ଅଧିକାରୀଙ୍କ ଆସି ପ୍ରଶ୍ନ ଉଠୁଛି, ତାହେଲେ ବଡ ବଡିଆ ଅଧିକାରୀଙ୍କ କାନରେ କିଭଳି ଭାବେ ବିଟ୍ରେ ହାତୀ ମରୁଛି, କିଭଳି ବିଭାଗ ତାଙ୍କ କଥା ପଡୁନି? ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛି ଏବଂ ଯେତେବେଳେ ବିଭାଗ ପକ୍ଷରୁ ତଦନ୍ତ କରା, ସେତେବେଳେ ଆଠଗଡ଼ ବନ ବିଭାଗ ଗିରଫ କରୁଛି। ତେଣୁ ନିଶ୍ଚିତ ଭାବେ ଆଠଗଡ଼ ଯିଏ ରହିଛନ୍ତି ଡିଏଫଓ, ଗଣମାଧ୍ୟମ ମଧ୍ୟ ଏ ସମ୍ପର୍କ ନେଇ କୌଣସି ସୂଚନା ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠୁଛି।
ମନୋରଞ୍ଜନ, ଆମେ ବାରମ୍ବାର ଆଲୋଚନା କରୁଛେ, ଆମ ମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଉଛେ ଦର୍ଶକମାନଙ୍କୁ ପ୍ରତ୍ୟେକ ଥର କି ହାତୀ ବଂଶ ବର୍ତ୍ତମାନ ସଙ୍କଟରେ ରହିଛନ୍ତି ଆଉ ଅନେକ ପଶୁଜୀବୀ ମଧ୍ୟ ଏଥିନେଇ ଚିନ୍ତା ପ୍ରକଟ କରୁଛନ୍ତି। ଏହାକୁ ବାରମ୍ବାର ଆମେ ପରିବେଷଣ କରୁଛୁ ଏ ତଥ୍ୟ। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ଏସ୍ଆଇଟି ଟିମ୍ ଯେତେବେଳେ ତଦନ୍ତ ଆରମ୍ଭ କରିଛି ସେତେବେଳେ ଫରେଷ୍ଟ ଗାର୍ଡକୁ ଗିରଫ କରାଯାଉଛି। ତା ପୂର୍ବରୁ କାହିଁକି ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ସେମାନେ କୌଣସି ଆକ୍ସନ ନେଉନଥିଲେ? ଅସୁବିଧା କୋଉଠି ଥିଲା?
ଏସ୍ଆଇଟି ପକ୍ଷରୁ ବଡ଼ମ୍ବା ରେଞ୍ଜର ଯେତେବେଳେ ଫାଷ୍ଟ ଚନ୍ଦ୍ରଗିରି ଜଙ୍ଗଲରେ ଖୋଳାଗଲା, ସେଥିରୁ ଦୁଇଟି ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା।
ସେତେବେଳେ ଯେତେବେଳେ ବନ ବିଭାଗ ଯେତେବେଳେ ଯୋଉ ଅଧିକାରୀ ମାନେ ଥାନ୍ତି, ସେମାନେ ଯୋଉ ଦେଇଥିଲେ ପ୍ରତିକ୍ରିୟା ଦେଇଥିଲେ ଯେ ଏ ବାବଦରେ ସେମାନେ ଜାଣିନାହାନ୍ତି। ତ ନିଶ୍ଚିତ ଭାବେ ଆଠଗଡ଼ ବନଖଣ୍ଡରେ ହାତୀମାନେ ବିପଦମୁଖୀ ଅଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏସ୍ଆଇଟିର ଦୁଇଟି କଙ୍କାଳ ଉଦ୍ଧାର କଲା ଏବଂ ଏକ ହାତୀ ଗୁଳିବିଦ୍ଧ 15 ଦିନ ଘୁରି ବୁଲିବା ପରେ ଯେତେବେଳେ ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ପ୍ରସାଦ ମିଶ୍ର ନିଜର ଫେସବୁକ୍ ପେଜରେ ସେ ପରିବେଶ ମନ୍ତ୍ରୀକୁ ଜଣାଇଥିଲେ ଯେ ଏହାର ଚିକିତ୍ସା ପାଇଁ, ଏବଂ ହାତୀଟିକୁ ମଧ୍ୟ 15 ଦିନ ପରେ ଚିକିତ୍ସା ହେଲା ଏବଂ ହାତୀଟି 7 ଦିନ ଚିକିତ୍ସା ପରେ ଆଖି ବୁଜିଥିଲା। ଏବଂ ଅନ୍ୟପଟେ ଦେଖନ୍ତୁ, ତରବରିଆ ଭାବେ ଯେତେବେଳେ ଏହି ଘଟଣାକୁ ତଦନ୍ତ କରାଗଲା ଆଠଗଡ଼ ବନ ବିଭାଗରୁ, ତାକୁ 14 ଥରରେ ମଧ୍ୟ ଏକ ହାତୀ କଙ୍କାଳ ବଡମ୍ବାର ଯୋଉ ଜାନିପଦର ବିଚରୁ ମଧ୍ୟ ସେଠୁ ମଧ୍ୟ ହାତୀ କଙ୍କାଳ। ତେଣୁକରି ଏଭଳି ଭାବେ ଯେଭଳି ତିନିଟି ହାତୀର କଙ୍କାଳ ମିଳିବା ନିଶ୍ଚିତ ଭାବେ ବନ ବିଭାଗର କାର୍ଯ୍ୟକର୍ତ୍ତା ନେଇ ପ୍ରଶ୍ନ ଉଠିଛି। କାରଣ ଏଭଳି ଭାବେ ହାତୀ ଏକ ବିରଳ ଜନ୍ତୁ ଏବଂ ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଠି ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ କେହି କ୍ଷେତ୍ର ମଧ୍ୟକୁ ଯାଉନାହାନ୍ତି, କେବଳ କାଗଜ କଲମରେ ଡ୍ୟୁଟି କରୁଛନ୍ତି ଏବଂ ସରକାରଙ୍କର ମୋଟା ଅଙ୍କର ଦରମା ନେଇ ବସି ରହୁଛନ୍ତି। କେଉଁମାନେ ବି ଜଙ୍ଗଲକୁ ଯାଉନାହାନ୍ତି ଏବଂ ଜଙ୍ଗଲ ପଶୁକୁ ସୁରକ୍ଷା ଯୋଗାଉନାହାନ୍ତି, ଯୋଉଥିପାଇଁ ଆଜି ପଶୁ ଜଙ୍ଗଲ ଜନ୍ତୁମାନେ ବିପଦମୁଖୀ ଅଛନ୍ତି।
ମନୋରଞ୍ଜନ, ବେଳେବେଳେ ଅଭିଯୋଗ ଏମିତି ଆସୁଛି କି ଯେଉଁ ବନ ବିଭାଗର କର୍ମଚାରୀ ରହିଛନ୍ତି ତାଙ୍କ ସହିତ ଯେଉଁମାନେ ଏ ଯେଉଁ ପଶୁ ସମ୍ପଦ ବ୍ୟବସାୟ କରୁଛନ୍ତି ସେମାନଙ୍କର ଗୋଟେ କେଉଁଠି ର୍ୟାକେଟ୍ ରହିଛି, ଯାହାଫଳରେ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି ଆଉ ଏ ଯେଉଁ ର୍ୟାକେଟ୍ଟି ସୁରୁଖୁରୁରେ କାମ କରିପାରୁଛି। ଆଉ ହାତୀ ମୃତ୍ୟୁ ମଧ୍ୟ ଏମିତି ଦେଖିବାକୁ ମିଳୁଛି, ହାତୀ ମୃତ୍ୟୁ ହେଇଛି ବୋଲି ତାକୁ ଲୁଚେଇ ମଧ୍ୟ ଦିଆଯାଉଛି, ମାଟି ତଳେ କଙ୍କାଳକୁ ପୋତି ଦିଆଯାଉଛି। ଏ ଘଟଣା ଆମର ସହଯୋଗୀ ରାଜେଶ ମଧ୍ୟ ଆଗରୁ ଥରେ ପ୍ରକାଶ କରିଥିଲେ ଯେତେବେଳେ ଆମେ ଆଲୋଚନା କରୁଥିଲୁ। ତେବେ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ପଶୁପ୍ରେମୀ ମଧ୍ୟ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଏସ୍ଆଇଟି ଗିରଫ କରିବା ପରେ ଜଣକୁ ଯେଉଁ ପଶୁପ୍ରେମୀ ରହିଛନ୍ତି କିମ୍ବା ସ୍ଥାନୀୟ ବୁଦ୍ଧିଜୀବୀ ରହିଛନ୍ତି ସେମାନେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ପଶୁପ୍ରେମୀ ମାନଙ୍କ ସହିତ ଆଲୋଚନା କରିବେ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି। ଜଙ୍ଗଲ ବିଭାଗରେ ଯେତେବେଳେ ଗୋଟେ ଭଲ ହୁଏ, ସେଥିପାଇଁ ଯୋଉ ବଡ ବଡିଆ ଅଧିକାରୀ ମଧ୍ୟ ସେମାନେ ବା ବା ନେଇଥାନ୍ତି ଯେ ସେ କାର୍ଯ୍ୟଟିକୁ କରିଛନ୍ତି। ତ ଆଜି ଯେତେବେଳେ ହାତୀର ମୃତ୍ୟୁ ହଉଛି, କିନ୍ତୁ ଏ ନେଇ ତଳ ତଳିଆ ଅଧିକାରୀ ମାନେ, ତଳ ତଳିଆ କର୍ମଚାରୀ ମାନଙ୍କୁ ଗିରଫ କରାଯାଉଛି, ଉପରସ୍ଥ ଅଧିକାରୀ ମାନଙ୍କୁ ଘଣ୍ଟ ଘୋଡା ଯାଉଛି। ନିଶ୍ଚିତ ଭାବେ ବନ ବିଭାଗର କର୍ମଚାରୀ, ବନ ବିଭାଗ ଯୋଉମାନେ ଉପସ୍ଥିତ ଅଧିକାରୀ, ସେମାନଙ୍କୁ ମଧ୍ୟ ତଦନ୍ତ ସାପେକ୍ଷ କରିବା ଦରକାର, ସେମାନଙ୍କ ପ୍ରତି ମଧ୍ୟ ତଦନ୍ତ କରିବା ଦରକାର। କିଭଳି ଭାବେ ସେମାନେ ଯେହେତୁ ଏକ ଏଡ ବଡ ବିଭାଗର ଦାୟିତ୍ୱ ନେଇ ସେ କିଭଳି ଜାଣିପାରୁନାହାନ୍ତି ହାତୀ ଗୁଡା ମୃତ୍ୟୁ ହେଉଛି।
ତେବେ ସେଇ ବଡ଼ବଡ଼ିଆଙ୍କୁ ବଞ୍ଚେଇବା ପାଇଁ ଫରେଷ୍ଟ ଗାର୍ଡଙ୍କୁ ଗିରଫ କରାଯାଇଛି କି ମନୋରଞ୍ଜନ?
ହଁ, ନିଶ୍ଚୟ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେବେଳେ ଏକଥା ଗଣମାଧ୍ୟମରେ ସାମ୍ନାକୁ ଆସିଲା, ଆଜି ପର୍ଯ୍ୟନ୍ତ ବନ ବିଭାଗରୁ କୌଣସି କାର୍ଯ୍ୟାନୁଷ୍ଠାନ। ଯେତେବେଳେ ଏସ୍ଆଇଟିର 3 ଜଣିଆ ଟିମ୍ ଗଠନ କରାଗଲା ଏବଂ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ସେତେବେଳେ ଗିରଫଦାରୀ ପ୍ରତ୍ୟେକ ଦିନ ଗିରଫଦାରୀ ବଢୁଛି। ତ ନିଶ୍ଚିତ ଭାବେ ନିଜର ଯୋଉ ରହିଛି ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ବନ ବିଭାଗ ଗୋଟିଏ ଗୋଟିଏ ଗିରଫ କରିଚାଲିଛି।
ମନୋରଞ୍ଜନ, ଏଇ ଯେଉଁ ଫରେଷ୍ଟ ଗାର୍ଡ ରହିଛନ୍ତି ପ୍ରଭାତ ପ୍ରଧାନ, ଆଙ୍କ ଗିରଫ ସାରିଦେଇ ଏସ୍ଆଇଟି ଟିମ୍ ବସିଯିବନି ତ?
ଦେଖନ୍ତୁ, ମୁଁ କହିବାକୁ ଏଠି ଚାହୁଁଛି, ଏଇ ଯୋଉ ପ୍ରଭାତ ପ୍ରଧାନଙ୍କୁ ଆଜି ନିଲମ୍ବିତ କରାଯାଇ ଗିରଫ କରାଯାଇଛି, ତାକୁ ଆଠଗଡ଼ ବନ ବିଭାଗ ପକ୍ଷରୁ ନିଲମ୍ବନ ଯୋଉ ଫରୱାର୍ଡ କରାଯାଇଛି। ଏସ୍ଆଇ ଟିମ୍ ତାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ସେଦିନ ଏସ୍ଆଇ ଟିମ୍ ଯୋଉ ଯେତେବେଳେ ସ୍ପଷ୍ଟ କରିଥିଲେ ଏଥିରେ ଆଠଗଡ଼ ଡିଏଫଓ କୌଣସି ତଦନ୍ତ କରିପାରିବେ ନାହିଁ, ତାଙ୍କୁ ମଧ୍ୟ ତଦନ୍ତ ସପକ୍ଷ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆଠଗଡ଼ ଡିଏଫଓ କିଭଳି ଭାବେ ଏଇ ତଦନ୍ତ କରିଛନ୍ତି ଏବଂ ସିଏ କିଭଳି ତଦନ୍ତ କରି ନିଲମ୍ବନ କରିଛନ୍ତି ଏବଂ ଫରୱାର୍ଡ କରିଛନ୍ତି, ତାହା ମଧ୍ୟ ଏଠି ପ୍ରଶ୍ନ ସୃଷ୍ଟି କରୁଛି। ଏଠି ଲାଗୁନି ଯେ ଆଠଗଡ଼ ଡିଏଫଓ ନିଜର ଯୋଉ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଏ ଗିରଫଦାରୀ କରୁଛନ୍ତି।
ମନୋରଞ୍ଜନ, ନିହାତି ଭାବରେ ନଜର ରହିବ ଏସ୍ଆଇଟି ଟିମ୍ର ତଦନ୍ତ କେତେ ବାଟ ଯାଉଛି ଆଉ ଆଗକୁ ଆଉ କେଉଁ କେଉଁମାନେ ଗିରଫ ହେଉଛନ୍ତି। ବହୁତ।